ସାରା ଦେଶରେ ଜଳିଲା ଅଗ୍ନିପଥର ନିଆଁ। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, 12 ରାଜ୍ୟରେ ଉଗ୍ର ହେଲା ପ୍ରତିବାଦ। ସିକନ୍ଦରାବାଦରେ ପୋଲିସ ଗୁଳିରେ ଜଣେ ମୃତ। ସେନା ମୁଖ୍ୟ କହିଲେ, ଲୋକଙ୍କ ପାଖରେ ପହଞ୍ଚି ନାହିଁ ସଠିକ୍ ସୂଚନା। ଚଳିତ ବର୍ଷ ପାଇଁ ବୟସ ସୀମାକୁ 2 ବର୍ଷ ବଢ଼ାଇଲେ ସରକାର। ସେନା ନିଯୁକ୍ତିରେ ସଂସ୍କାରକୁ ବିରୋଧ ବେଳେ କଟକରେ ଲଙ୍କାକାଣ୍ଡ। କ୍ୟାଣ୍ଟନମେଣ୍ଟ ରୋଡରେ ଜୋରଦାର ବିରୋଧ ପ୍ରଦର୍ଶନ। ପ୍ରତିବାଦକାରୀଙ୍କ ଉପରେ ପୋଲିସର ଲାଠିମାଡ଼। ଉମରକୋଟରେ ଅଭିନବ ପ୍ରତିବାଦ। 60 କିଲୋମିଟର ଦୌଡ଼ିଲେ ଚାକିରି ଆଶାୟୀ ଯୁବକ। ରାହୁଲଙ୍କୁ ଉଦ୍ଧାର ବେଳର କାହାଣୀ କହିଲେ ଅଞ୍ଜରୁଲ। କହିଲେ, ବୋରୱେଲରେ ଓଲଟା ଝୁଲି ବଡ଼ ପାଟିରେ ଡାକିଥିଲେ ରାହୁଲ। ଶୋଇପଡ଼ିଥିବାରୁ ସେଫ୍ଟି ବେଲ୍ଟ ବାନ୍ଧି ବାହାରକୁ ଟେକି ଆଣିଥିଲେ। ଛୋଟ ପିଲାକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ଲଗାଇଥିଲେ ବାଜି। ଆଶ୍ଚର୍ଯ୍ୟ ହେଲେ ବି ସତ, ରାହୁଲଙ୍କ ଦେହରେ ଗୁଡ଼ାଇ ହୋଇ ରହିଥିଲା, ହେଲେ କାମୁଡ଼ି ନଥିଲା ଚନ୍ଦନ ବୋଡ଼ା। ଚିକିତ୍ସା କରୁଥିବା ଡାକ୍ତର ଇନ୍ଦ୍ରାଣୀ ମିଶ୍ରାଙ୍କ ସୂଚନା, ରାହୁଲ ଦେହରେ ନଥିଲା ସାପ କାମୁଡ଼ା ଚିହ୍ନ। ବ୍ଲଡ ଟେଷ୍ଟ ରିପୋର୍ଟରୁ ହେଲା ସ୍ପଷ୍ଟ। ଲୁଚକାଳି ଖେଳୁଛି ମୌସୁମୀ। କାଲି ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ପରେ ଗତ 24 ଘଣ୍ଟା ହେଲା ଆଗକୁ ବଢ଼ିନି ମୌସୁମୀ ବାୟୁ। କଟକ ଏବଂ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା। ପାଗରେ ସାମାନ୍ୟ ପରିବର୍ତ୍ତନ। ଶେଷ ମୁହୂର୍ତ୍ତରେ କୋର୍ଟକୁ ଆସିଲେନି ବିଧାୟକ। ବାହା ହେବାକୁ ପ୍ରତିଶ୍ରୁତି ଦେଇ ଠକିଦେଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। କୋର୍ଟ ମ୍ୟାରେଜ ପାଇଁ ଆଜି ଦିନ ସ୍ଥିର ହୋଇଥିଲା। ପହଞ୍ଚିଲେନି ବିଧାୟକ କିମ୍ବା ତାଙ୍କ ଓକିଲ। ନିରାଶ ହୋଇ ଫେରିଲେ ପ୍ରେମିକା ଓ ତାଙ୍କ ବାପା ମା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା।
ସେନାରେ ଭର୍ତ୍ତି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ଏବେ ସାରା ଦେଶରେ ନିଆଁ ଜଳୁଛି। ବିହାରଠୁ ଆରମ୍ଭ କରି ତେଲେଙ୍ଗାନା ସବୁଠି ପ୍ରତିବାଦର ନିଆଁ। ଧୀରେ ଧୀରେ ବିକ୍ଷୋଭ ହିଂସାତ୍ମକ ରୂପ ନେବାରେ ଲାଗିଛି।
ଟ୍ରେନ୍ ଜଳୁଛି, ବିକ୍ଷୋଭ ତେଜୁଛି, ହିଂସା ବଢ଼ୁଛି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀ ସବୁଠି ଅଗ୍ନିପଥ ଯୋଜନା ବିରୋଧରେ ମାତି ଉଠିଛନ୍ତି ବିକ୍ଷୋଭକାରୀ। ପ୍ରତିବାଦକାରୀଙ୍କ କହିବା କଥା, ଅଗ୍ନିବୀରଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ 17 ବର୍ଷ 6 ମାସରୁ 23 ପର୍ଯ୍ୟନ୍ତ ରଖାଯାଇଛି। ହେଲେ ଯେଉଁମାନେ ସେନାରେ ଭର୍ତ୍ତି ହେବାକୁ ଦିନରାତି ଏକ କରିଦେଇଛନ୍ତି ଓ ଏବେ ଏହି ଘୋଷଣା ପରେ ବାଦ୍ ପଡ଼ିଯାଇଛନ୍ତି, ସେମାନେ କରିବେ କ'ଣ? ସେମାନଙ୍କ ଭବିଷ୍ୟତକୁ ନେଇ କେନ୍ଦ୍ର ସରକାର ଖେଳ ଖେଳୁଛନ୍ତି ବୋଲି ବିକ୍ଷୋଭକାରୀ ଅଭିଯୋଗ ଆଣିଛନ୍ତି। ଜୀବନ ନେଲାଣି ଉଗ୍ର ବିକ୍ଷୋଭ। ସିକନ୍ଦରାବାଦରେ ଜଣେ ବିକ୍ଷୋଭକାରୀଙ୍କ ମୃତ୍ୟୁ। ଦେଶର ବିଭିନ୍ନ ଜାଗାରେ ବିକ୍ଷୋଭ ଜୋର ଧରିଥିବା ବେଳେ ସିକନ୍ଦରାବାଦରେ ବିକ୍ଷୋଭ ଅଧିକ ଉଗ୍ର ହୋଇପଡ଼ିଛି। ସ୍ଥିତି ଏପରି ହୋଇଥିଲା ଯେ ସ୍ଥିତି ନିୟନ୍ତ୍ରଣ ପାଇଁ ସୁରକ୍ଷାକର୍ମୀ ଗୁଳିଚାଳନା କରିଥିଲେ। ଏଥିରେ ଜଣେ ବିକ୍ଷୋଭକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ବିଭିନ୍ନ ଜାଗାରେ ବିକ୍ଷୋଭକାରୀଙ୍କ ଟାର୍ଗେଟରେ ଷ୍ଟେସନ ଓ ଟ୍ରେନ୍ ଆସିଯାଇଛି। ପ୍ରାୟ 5ଟି ଜାଗାରେ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି ଉଗ୍ର ଆନ୍ଦୋଳନକାରୀ। ଏସବୁ ଭିତରେ ସେନାମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଯେଉଁ କଥା କହିଛନ୍ତି ତାହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତାଙ୍କ କହିବା କଥା ହେଲା, ଅଗ୍ନିପଥ ଯୋଜନାକୁ ନେଇ ଲୋକଙ୍କ ପାଖରେ ଠିକ୍ ସୂଚନା ପହଞ୍ଚି ନାହିଁ। ଥରେ ଠିକ୍ ଭାବେ ଏହାକୁ ବୁଝିଗଲେ ଏହି ଯୋଜନା ଉପରେ ସମସ୍ତେ ଭରସା କରିବେ।
जहाँ तक युवाओं का सवाल है, मेरी यह राय है कि उनको ये स्कीम के बारे में पूरी तरह अभी तक जानकारी सही तरह से मिली नहीं है। एक बार ये समझ जाएंगे पूरे स्कीम के बारे में तो उन्हें विश्वास होगा कि यह स्कीम ना सिर्फ युवाओं के लिए बल्कि राष्ट्र और भारतीय थल सेना तीनों के लिए फायदेमंद और ज़रूरी है।
इस योजना में भर्ती की आयु 17.5 से 21 साल रखी गई है। मुझे ये बताते हुए खुशी है कि पहली भर्ती के लिए उम्र की अपर एज लिमिट 23 साल कर दी गई है। इस चेंज से नौजवानों को फायदा होगा। मुझे भरोसा है कि युवा बड़ी संख्या में भर्ती के लिए अप्लाई करेंगे। वायुसेना की भर्ती प्रक्रिया 24 जून से आरंभ होगी।
ବିବାଦ ଭିତରେ କେନ୍ଦ୍ର ସରକାର ସେନାବାହିନୀ ପାଇଁ ଅଗ୍ନିପଥ ନିଯୁକ୍ତି ଯୋଜନାରେ ବୟସ ସୀମା ବୃଦ୍ଧି କରିଛନ୍ତି। ପ୍ରଥମ ବର୍ଷ ପାଇଁ ସର୍ବାଧିକ ବୟସ ସୀମାକୁ ବଢ଼ାଇ 21ରୁ 23 ବର୍ଷ କରାଯାଇଛି। ଏବେ ଏହି ଯୋଜନାରେ 23 ବର୍ଷ ବୟସର ଯୁବକ ଯୁବତୀମାନେ ବି ନିଯୁକ୍ତି ପାଇପାରିବେ।
ଏହି ବର୍ଦ୍ଧିତ ବୟସ ସୀମା କେବଳ ପ୍ରଥମ ବର୍ଷ ପାଇଁ ଲାଗୁ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।
अग्निवीर हूं, यह उनकी ताजिंदगी के लिए पहचान बन जाती है। पिछले 2 साल से सेना में भर्ती की प्रक्रिया न होने के कारण बहुत से नौजवानों को सेना में भर्ती होने का अवसर नहीं मिला, यह सच्चाई है। इसलिए युवाओं के भविष्य को ध्यान में रखते हुए और उनके प्रति संवेदनशीलता दिखाते हुए प्रधानमंत्री जी के अनुमोदन पर सरकार ने फैसला किया है कि अग्निवीरों की भर्ती की आयु सीमा को इस बार बढ़ाकर 21 से 23 वर्ष कर दिया जाए।
Bureau report, Kanak news.
କେନ୍ଦ୍ର ସରକାର କେବଳ ପ୍ରଥମ ବର୍ଷ ପାଇଁ ବୟସ ସୀମାକୁ 21ରେ ବଢ଼ାଇ 23 କରିଦେଇଛନ୍ତି। ବିରୋଧ ଅଧିକ ହେବାରୁ ଏହାର ସକାରାତ୍ମକ ଦିଗକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର। ତେବେ ନଜର ପକାନ୍ତୁ ଅଗ୍ନିପଥ ଯୋଜନାର କିଛି ସକାରାତ୍ମକ ଏବଂ ନକାରାତ୍ମକ ଦିଗଗୁଡ଼ିକ ଉପରେ।
ଅଧିକ ଯୁବକ ହେବ ଭାରତୀୟ ସେନା। 4 ବର୍ଷ ପରେ ଅବସରପ୍ରାପ୍ତ ଅଗ୍ନିବୀର କରିବେ କ'ଣ? ଶୃଙ୍ଖଳିତ ଓ ଦକ୍ଷ ଅଗ୍ନିବୀର ଅନ୍ୟ ଚାକିରି ପାଇଁ ଅଧିକ ସକ୍ଷମ। 4 ବର୍ଷ ପରେ ରୋଜଗାରର ଗ୍ୟାରେଣ୍ଟି କିଏ ଦେବ? 4 ବର୍ଷର ଚାକିରି ମଧ୍ୟରେ 7 ଲକ୍ଷର ଜମାପୁଞ୍ଜି। ଏତିକି ଜମାପୁଞ୍ଜିରେ ଜୀବନ ଅତିବାହିତ କରିହେବ ତ? ସେବାନିବୃତ୍ତ ଅଗ୍ନିବୀରଙ୍କ ପାଖରେ 12 ଲକ୍ଷର ପ୍ୟାକେଜ। ଏହି ପ୍ୟାକେଜ ସେବାନିବୃତ୍ତ ସେନାଙ୍କ ପାଇଁ ଯଥେଷ୍ଟ ନୁହେଁ। ପ୍ରତି 4 ଅଗ୍ନିବୀରଙ୍କ ମଧ୍ୟରୁ ଜଣଙ୍କୁ ମିଳିବ ସ୍ଥାୟୀ ଚାକିରି। ଅନ୍ୟ 3 ଜଣଙ୍କର ଅବସ୍ଥା କ'ଣ ହେବ? ଅର୍ଥାତ୍ 25% ନିୟମିତ ଚାକିରି ପାଇବେ। ପ୍ରତିବର୍ଷ 75% ବେରୋଜଗାର ରହିବେ। 4 ବର୍ଷର ଚାକିରି ପରେ ଅନ୍ୟ ଚାକିରିରେ ପ୍ରାଥମିକତା। ପ୍ରାଥମିକତା ରହିବ, କିନ୍ତୁ ଗ୍ୟାରେଣ୍ଟି ନୁହେଁ। କିଛି ରାଜ୍ୟରେ ଅଗ୍ନିବୀରଙ୍କୁ ପୋଲିସ ଚାକିରିରେ ପ୍ରାଥମିକତା। ସବୁ ରାଜ୍ୟରେ ଏହି ନିୟମ ଲାଗୁ ନୁହେଁ। ଅଗ୍ନିବୀରଙ୍କୁ କମ୍ ସୁଧରେ ମିଳିବ ଋଣ। ସ୍ଥାୟୀ ଚାକିରି ଓ ଋଣ ଭିତରେ ତଫାତ୍ ରହିଛି। Bureau report, Kanak news.
60 foot ଗଭୀର ଗାତ ଭିତରେ ବିଷାକ୍ତ ଚନ୍ଦନବୋଡ଼ା ସାପ ସହିତ ପ୍ରାୟ 100 ଘଣ୍ଟାରୁ ଅଧିକ ସମୟ ଏକାଠି ରହିଥିଲା 10 ବର୍ଷୀୟ ରାହୁଲ। ତେଣୁ ତାକୁ ଉଦ୍ଧାର କରିବାକୁ ତୁରନ୍ତ ପରେ ପରେ ତା ଦେହରେ ସାପର ବିଷ ଅଛି କି ନାହିଁ ଏବଂ ଶରୀରରେ ସାପ କାମୁଡ଼ା ଦାଗ ଅଛି କି ନାହିଁ ତାହା ପ୍ରଥମେ ପରୀକ୍ଷା କରାଯାଇଥିଲା। ଏହା ପୂର୍ବରୁ 4ଟି ଆମ୍ବୁଲାନ୍ସ ପ୍ରସ୍ତୁତ କରି ରଖାଯାଇଥିଲା, ଯେମିତି ଖୁବ୍ ଶୀଘ୍ର ତାକୁ ହସ୍ପିଟାଲରେ ପହଞ୍ଚାଯାଇପାରିବ।
ରାହୁଲ ଦେହରେ ଗୁଡ଼ାଇ ହୋଇ ରହିଥିଲା ଚନ୍ଦନ ବୋଡ଼ା ସାପ, କିନ୍ତୁ ରାହୁଲର କିଛି କ୍ଷତି କରିନଥିଲା। ଏକଥା ବିଶ୍ୱାସ ହେଉନଥିଲେ ବି ସତ, କାରଣ ରାହୁଲ ବାହାରକୁ ଆସିବା ପରେ ପ୍ରଥମେ ସର୍ପାଘାତର ଚିହ୍ନ ଦେଖିବାକୁ ମିଳିନଥିଲା। ବ୍ଲଡ ରିପୋର୍ଟ ଆସିବା ପରେ ଜଣାପଡ଼ିଥିଲା ରାହୁଲର ରକ୍ତରେ ନଥିଲା ସାପ ବିଷ। ଏହା ସମସ୍ତଙ୍କୁ ଆଶ୍ୱସ୍ତ କରିଥିଲା, କିନ୍ତୁ କାଳେ ସାପ କାମୁଡ଼ିଥିବ ଭାବି ଆଶଙ୍କା କରି ପ୍ରଶାସନ ଆଗୁଆ ଆମ୍ବୁଲାନ୍ସ ପ୍ରସ୍ତୁତ କରି ରଖିଥିଲା। ଆଉ ଯେତେବେଳେ ରାହୁଲ ସାହୁକୁ ବୋରୱେଲ ଭିତରୁ ଉଦ୍ଧାର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେତେବେଳେ ବାହାରେ ଅପେକ୍ଷା କରିଥିଲା 4ଟି ଆମ୍ବୁଲାନ୍ସ। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ନିଜେ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ କିନ୍ତୁ 4ଟି ଆମ୍ବୁଲାନ୍ସକୁ ନେଇ ପ୍ରଶ୍ନ ଉଠାଇଥିଲେ। କହିଥିଲେ ଗୋଟିଏ ଆମ୍ବୁଲାନ୍ସରେ ସମସ୍ତ ବ୍ୟବସ୍ଥା ହୋଇପାରିବ, କିନ୍ତୁ ରାସ୍ତାରେ ନେବାବେଳେ କାଳେ ଆମ୍ବୁଲାନ୍ସ ଖରାପ ହୋଇଯିବ, ତେଣୁ ବାଘେଲ 4ଟି ଆମ୍ବୁଲାନ୍ସ ରଖିବାକୁ ଗୁରୁତ୍ୱ ଦେଇଥିଲେ।
4ଟି ଆମ୍ବୁଲାନ୍ସ କଥା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସେତେବେଳେ ଗୁରୁତ୍ୱ ଦେଲେ ଯେତେବେଳେ ସେ ଜାଣିଲେ 60 ଫୁଟ ତଳେ ରାହୁଲ ପାଖରେ ରହିଛି ବିଷଧର ଚନ୍ଦନ ବୋଡ଼ା।
ଚନ୍ଦନ ବୋଡ଼ା ସାପ ଏବଂ ରାହୁଲ ପାଖାପାଖି 100 ଘଣ୍ଟା ଏକାଠି ଥିଲେ, କିନ୍ତୁ ମେଡିକାଲ ରିପୋର୍ଟ କହୁଛି ସାପ କୌଣସି ପ୍ରକାର ଆଘାତ ରାହୁଲକୁ କରିନାହିଁ, ଯାହାକୁ ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହୋଇଯିବ। ସ୍ନେକ୍ ହେଲ୍ପଲାଇନର ସଭାପତି ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଏହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ବୋଡ଼ା ସାପଟିକୁ ରାହୁଲ ପକ୍ଷରୁ କୌଣସି ଆଘାତ ଦିଆଯାଇନି, ତେଣୁ ସାପଟି ମଧ୍ୟ ରାହୁଲକୁ ଆଘାତ ଦେଇନି। ତେଣୁ ଏପରି ହେବା ପଛରେ ମଧ୍ୟ ଭଗବାନଙ୍କର ଗୋଟିଏ ବଡ଼ ଆଶୀର୍ବାଦ ରହିଛି ବୋଲି ଶୁଭେନ୍ଦୁ ମଲ୍ଲିକ କହିଛନ୍ତି।
ତା ଭଗବାନ ତାକୁ ସାହାଯ୍ୟ ହେଇଛନ୍ତି, ତାର ଭାଗ୍ୟ ତାକୁ ସାହାଯ୍ୟ ହେଇଛି, ସାପଟି ତାକୁ କାମୁଡ଼ିନାହିଁ। କାମୁଡ଼ିଥିଲେ ସେ ବହୁତ ହଇରାଣ ହେଇଥାନ୍ତା ଏବଂ ଏତେ ସମୟ ମଧ୍ୟ ବଞ୍ଚିବା ମଧ୍ୟ କଷ୍ଟ କରିଥାନ୍ତା। ଯଦି କାମୁଡ଼ିଲେ ମନେକର ଡ୍ରାଏ ବାଇଟ୍ ହେଇଯାଇଥିବ, କାମୁଡ଼ିଲେ ଡ୍ରାଏ ବାଇଟ୍ ହେଲା, କିନ୍ତୁ ଏ ଭିତରେ ତାପରେ ପଡ଼ିଥାନ୍ତା, ତାପରେ ଚାଲିଥାନ୍ତା, କହିହେବନି, ମାନେ ଆମେ କିଛି କହିପାରିବାନି ତାର କ'ଣ ହେଇଥାନ୍ତା କ'ଣ ନାହିଁ। ନିଶ୍ଚିତ ଭାବରେ ଆଗ୍ରେସିଭ୍ ଇନ୍ the sense, କୌଣସି ସାପ ଆମକୁ କାମୁଡ଼ନ୍ତି ନାହିଁ ଯେପର୍ଯ୍ୟନ୍ତ ଆମେ ତାର ଡିଷ୍ଟର୍ବ ନ କରିଛେ, ତାକୁ କିଛି କ୍ଷତି ନ ପହଞ୍ଚେ। ସାପମାନଙ୍କ ତଳେ ଥିବ, କେଉଁ ଜାଗାରେ ଥିବ, ଅଲଗା ଜାଗାରେ ରହିଯାଇଥିବ ସାପ ତାର, ତାପରେ ବୁଲିଲା ଯଦି କହୁଛନ୍ତି ଆମେ ଜାଣିନେ। ଆମେ ତ ଗୋଟେ ଭିଡ଼ିଓରେ ଯାହା ଦେଖାଉଥିଲା ଝାପ୍ସା ଝାପ୍ସା ଦେଖାଉଥିଲା, ସାପ କ୍ଲିଅର ଦେଖାଯାଉନଥିଲା। କିନ୍ତୁ ଚନ୍ଦନବଡ଼ା ଯଦି ସତ ସାପରେ ଚନ୍ଦନବଡ଼ା ହେଇଛି, ସେ ପିଲାଟିକି କାମୁଡ଼ି ପାରିନାହିଁ, ଯଦି କାମୁଡ଼ିଛି ତା ଦେହରେ ବିଷ ଦେଇନାହିଁ, ଏତିକି ତ ତୃତୀୟ କଥା କିଛି ନୁହଁ।
ଏବେ ରାହୁଲଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି।
କିନ୍ତୁ ବିପଦ ସମ୍ପୂର୍ଣ୍ଣ ଭାବେ ଟଳିନି। ଶରୀରରେ ଜ୍ୱର ମଧ୍ୟ ନାହିଁ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାନ୍ତୁ ରାହୁଲ ଉଦ୍ଧାର ଘଟଣାର କିଛି ମ୍ୟାଜିକ୍ ମୋମେଣ୍ଟସ୍ ଉପରେ। ଅଞ୍ଜରୁଲ ନାମକ ଯୁବକଙ୍କୁ ଯେତେବେଳେ ବେଲ୍ଟରେ ବାନ୍ଧି ବୋରେଲ ଭିତରେ ଛଡ଼ାଯାଇଥିଲା, ସେତେବେଳେ କ'ଣ ଦେଖିଥିଲେ ଅଞ୍ଜରୁଲ ଏବଂ କେମିତି ଅବସ୍ଥାରେ ଥିଲା ରାହୁଲ, ଏ ପୁରା ଘଟଣା କନକ ନ୍ୟୁଜ୍ରେ ବୟାନ କରିଛନ୍ତି ଅଞ୍ଜରୁଲ।
ବୋରୱେଲରେ ପ୍ରବେଶ କରିବା ପରେ କ'ଣ ଦେଖିଥିଲେ ଅଞ୍ଜରୁଲ? କେମିତି ଅବସ୍ଥାରେ ରାହୁଲକୁ କରାଯାଇଥିଲା ଉଦ୍ଧାର? ଏସବୁ ପ୍ରଶ୍ନର ଉତ୍ତର କେବଳ ଜଣଙ୍କ ପାଖରେ ଅଛି। ସେ ହେଉଛନ୍ତି ଅଞ୍ଜରୁଲ, ଯାହାକୁ ଗୋଡ଼ପଟୁ ବେଲ୍ଟରେ ବାନ୍ଧି ବୋରୱେଲ ଭିତରେ ଛଡ଼ାଯାଇଥିଲା। ଅଞ୍ଜରୁଲ ଯେତେବେଳେ ତଳମୁହାଁ ହୋଇ ବୋରୱେଲ ଭିତରେ ପ୍ରବେଶ କଲେ, ଚାରିଆଡ଼େ ଅନ୍ଧାର ଭିତରେ ରାହୁଲକୁ ଦେଖିବାକୁ ପାଇଲେ। କିନ୍ତୁ ପଥର ଉପରେ ରାହୁଲ ନିସ୍ତେଜ ହୋଇ ଶୋଇଥିଲା। ସେ ଅଞ୍ଜରୁଲକୁ ଦେଖିପାରିଲା ନାହିଁ। ବେଲ୍ଟକୁ ଏନ୍ଡିଆର୍ଏଫ୍ର ଅନ୍ୟ ସଦସ୍ୟ ଆଉ ଟିକିଏ ଖସାଇ ଦେଲେ, ଫଳରେ ରାହୁଲ ହାତ ପାଖରେ ପହଞ୍ଚିଗଲା ଅଞ୍ଜରୁଲର ହାତ। ଅଞ୍ଜରୁଲ ପ୍ରଥମେ ରାହୁଲକୁ ନିଦରୁ ଉଠାଇବାକୁ ଚେଷ୍ଟା କଲେ, କାରଣ ଶୋଇବା ଅବସ୍ଥାରେ ଉଠାଇଲେ ରାହୁଲ ଆହୁରି ଅଧିକ ଭାରି ଲାଗିପାରନ୍ତି। କିନ୍ତୁ ରାହୁଲ ଉଠି ନଥିଲା, ସତେ ଯେମିତି ନିଘୋଡ଼ ନିଦରେ ଶୋଇଯାଇଥିଲା। ଅଞ୍ଜରୁଲ ଆଉ ଅପେକ୍ଷା କରିବା ମୁଡ୍ରେ ନଥିଲେ, କାରଣ ସେଠାରେ ଏକ ଚନ୍ଦନ ବୋଡ଼ା ସାପ ଥିବା କଥା ମଧ୍ୟ ଜାଣିଥିଲେ। ତେଣୁ ଆଉ କାଳ ବିଳମ୍ବ ନ କରି ସିଧା ଟେକି ଆଣିବାକୁ ନିଷ୍ପତ୍ତି ନେଲେ। ରାହୁଲକୁ ହାତରେ ଧରି ଉପରେ ଥିବା ଏନ୍ଡିଆର୍ଏଫ୍ ଯବାନଙ୍କୁ ଟାଣିବା ପାଇଁ ଡାକ ପକାଇଥିଲେ। ଆଉ ତୁରନ୍ତ ଏନ୍ଡିଆର୍ଏଫ୍ ସଦସ୍ୟମାନେ ଅଞ୍ଜରୁଲଙ୍କ ବେଲ୍ଟକୁ ଟାଣି ଆଣିଥିଲେ। ଆଉ ଅଞ୍ଜରୁଲଙ୍କ ହାତରେ ଥିଲେ ରାହୁଲ। ଆଉ ଏହିଠାରେ 100 ଘଣ୍ଟାର ଅପରେସନ ଉପରେ ସଫଳତାର ମୋହର ବାଜିଥିଲା, ଯାହାକୁ ଅପେକ୍ଷା କରିଥିଲା ସାରା ଦେଶ।
आपने क्या देखा जब आपको वो लोग नीचे लेके गए, आपको क्या दिखा वहां पे?
सबसे पहले मैं जब नीचे गया था तब भी उस राहुल लेटा था, अंदर लेटा था। मैं अंदर जाके देखा तो वो लेटा था, मैंने उसको जगाया था, फिर वो सो गया था, जाग के फिर सो गया था। फिर उसको अंदर जाके उसको सीधा करके अपना सेफ्टी बेल्ट उसको लगा के फिर बाहर आया।
ଉଦ୍ଧାରକାରୀ ଦଳ ଓ ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧନା ଦେବାବେଳେ ଅଞ୍ଜରୁଲ କହିଥିଲେ, ଜଣେ ଛୋଟ ପିଲାକୁ ବଞ୍ଚାଇବାକୁ ସେ ତାଙ୍କ ଜୀବନ ବାଜିରେ ଲଗାଇବାକୁ ବି ପ୍ରସ୍ତୁତ ଥିଲେ।
सबसे पहले मेरा भाई कह रहा था जो तू अंदर जाएगा या नहीं, और दूसरी बार जो पूछा था वो जो XCRM का जो मेन सिगरेट वाला क्या कहता उसको, उसने आके पूछा था तुम जाओगे क्या अंदर, मैंने एक ही बार में बोल दिया था हाँ।
आपको डर नहीं लगा उस वक्त?
नहीं मैडम, मुझे डर नहीं लगा। और एक ही बात आ रहा था राहुल को निकालना है।
ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୁଚକାଳି ଖେଳୁଛି ମୌସୁମୀ। ଗତକାଲି ମୌସୁମୀ ପ୍ରବେଶ କରିବା ପରେ ରାଜ୍ୟର ପାଣିପାଗ ବଦଳିଛି। ଯଦିଓ ଗତ 24 ଘଣ୍ଟା ମଧ୍ୟରେ ମୌସୁମୀ ଆଗକୁ ବଢ଼ିନି, କିନ୍ତୁ ପ୍ରାକ୍ ମୌସୁମୀର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଦିନ ଧରି ତାତି ଏବଂ ଗୁଳୁଗୁଳିରେ ହନ୍ତସନ୍ତ ହେଉଥିବା ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କଟକ ଓ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଗତକାଲି ମୌସୁମୀ ପ୍ରବେଶ କରିବା ପରେ ରାଜ୍ୟର ପାଣିପାଗ ବଦଳିଛି। ଗତ 24 ଘଣ୍ଟା ମଧ୍ୟରେ ମୌସୁମୀ ଆଗକୁ ବଢ଼ିନି, କିନ୍ତୁ ଆସନ୍ତା 3ରୁ 4 ଦିନ ମଧ୍ୟରେ ଆଉ କିଛି ଅଞ୍ଚଳରେ ମୌସୁମୀ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
नेक्स्ट 24 आवर्स में इंटीरियर उड़ीसा का डिस्ट्रिक्ट्स में मेनी प्लेसेस में थंडरस्टॉर्म का साथ बारिश होने का चांसेस है। कोस्टल उड़ीसा में भी कुछ कुछ स्थानों पर बारिश थंडरस्टॉर्म का साथ होने का चांसेस है।
ଗତ 24 ଘଣ୍ଟାରେ କୋରାପୁଟରେ ସର୍ବାଧିକ ବର୍ଷା ହୋଇଛି। ବନ୍ଧୁଗାଁରେ 76 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କନ୍ଧମାଳର ଜି ଉଦୟଗିରିରେ 65.4 ମିଲିମିଟର ଓ ନୂଆପଡ଼ା ଖରିଆରେ 50.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜୁନ୍ ମାସର ପ୍ରଥମ 15 ଦିନରେ ରାଜ୍ୟରେ ବର୍ଷାର ପରିମାଣ 73% କମ୍ ରହିଥିଲା। ଗତ 2 ଦିନରେ ଏଥିରେ ସାମାନ୍ୟ ସୁଧାର ଆସିଛି।
पिछले 2 दिन में डेफिशिएंसी रिड्यूस हुआ है। 15 जून तक हमारा डेफिशिएंसी था 773, मोर देन 73%। अभी पिछले 2 दिन में रिड्यूस होकर के 64% है।
ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଯାଜପୁର, ଢେଙ୍କାନାଳ, କେନ୍ଦୁଝର, କଟକ ଓ ନୟାଗଡ଼ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
हेवी रेनफॉल भी एक दो जगह में हो सकता है थंडरस्टॉर्म के साथ। जाजपुर, ढेनकनाल, केउंझर, कटक, नयागढ़ ये सब डिस्ट्रिक्ट का अंदर में ज़्यादा चांसेस है। थंडरस्टॉर्म लाइटनिंग का वार्निंग है।
ଆସନ୍ତା 5 ଦିନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।